ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ 2 ଘଣ୍ଟା ତଳେ ଗୋଟେ ପୋଷ୍ଟ କରିଛନ୍ତି ମନୋଜ ନରଭାନେ। ସେ କହୁଛନ୍ତି ଯେ ପିକଚର୍ ଅଭି ବାକି ହୈ। ଏ ପୁରା ପିକଚରଟା କ'ଣ ପିଓକେ ହେଇପାରେ? ପିକଚର୍ ଅଭି ବାକି ହୈ, ସେ ପୋଷ୍ଟ କରିଛନ୍ତି ଏକ୍ସ ପୋଷ୍ଟରେ 2 ଘଣ୍ଟା ତଳେ ଯେ ପିକଚର୍ ଅଭି ବାକି ହୈ। ଏ ପୁରା ପିକଚରଟାକୁ ସମସ୍ତେ ଯେ ପୁରା ପିକଚରଟା କ'ଣ ହେଇପାରେ?
That's exactly, ମୁଁ ସେୟା କହୁଛି କି ପାକିସ୍ତାନର ରିଆକ୍ସନଟା କ'ଣ ହବ। It is because it is a incoherent country, କିଛି କହିହବନି। ସେମାନେ ଯଦି ଆମ ଆର୍ମି ଇନଷ୍ଟଲେସନ୍ସକୁ ଆଟାକ୍ କରିବେ, obviously there will be a response from our side and it be as good. ମାନେ ଏବେ ଯୋଉ ଅପରେସନ ସିନ୍ଦୁର ହେଲା, where everything was done with precision, ତାଠୁ ଆହୁରି ଧ୍ୱଂସ ହବ। ମାନେ ଧୀରେ ଧୀରେ ଦ ଏସ୍କାଲେଟରୀ ଲ୍ୟାଡର ବଢି ବଢି ଚାଲିବ। ସେଥିପାଇଁ ଯୋଉ ଆମେ ଯୋଉ କରୁଛୁ ଆଜି ପ୍ରିକସନ୍ସ ଆଣ୍ଡ ସିଭିଲ ଡିଫେନ୍ସର, ସେଇଥିପାଇଁ India has to be prepared for everything, but I hope that better sense prevail କରିବ ସେମାନଙ୍କ ଉପରେ। And particularly I would request, ଏବେ ଯଦି ଓଡ଼ିଆ ବୁଝୁଛନ୍ତି ଆମର ପାକିସ୍ତାନର ଲୋକ, ସେମାନେ ଯଦି ବୁଝୁଛନ୍ତି, it is for their own good they should now restrain their General Munir to do anything stupid, because at the end of it ବହୁତ ଲସ୍ ହବ। ତାଙ୍କର ବେଶୀ ହବ, ଆମର ଟିକେ କମ ହବ, କାରଣ ଆମ ପାଖରେ ଏସେଟ୍ସ ଅଛି ତାଙ୍କର, whether it is ballistic missile, ତାର ଡିଫେନ୍ସ ପାଇଁ ମଧ୍ୟ ଆମ ପାଖରେ ଅଛି, whether it is artillery, ତାର ଡିଫେନ୍ସ ଆଉ ତାଙ୍କ ଏୟାରକ୍ରାଫ୍ଟ। ତ ଡିଫେନ୍ସ ପାଇଁ ଆମର ଲସ୍ କମ ହବ, ତାଙ୍କର ଲସ୍ ବେଶୀ ହବ। Keeping that in mind, at the end of it, ପିକଚର୍ ଅଭି ବାକି ହୈ, ମଗର ଗେନ୍ଦ ଉନକେ ହାଥ ପେ ହୈ।
ଯୁଦ୍ଧର ଚାନ୍ସେସ୍ କେତେ?
ତାଙ୍କେ ଯଦି ବଲ୍ ପକେଇବେ-
ଯଦି ଆମେ ପରସେଣ୍ଟେଜ ଦେଖିବା, ଶ୍ରୀଯୁକ୍ତ ପଟ୍ଟନାୟକ, ଯୁଦ୍ଧର ସମ୍ଭାବନା କେତେ ଅଛି? ଯୁଦ୍ଧର ସମ୍ଭାବନା କେତେ ପରସେଣ୍ଟେଜ ଆମେ କହିପାରିବା, ଯଦି ଗୋଟେ ଆପଣଙ୍କର ଏତେ ଦିନର ଅଭିଜ୍ଞତାର ଆକଳନ ଯଦି ଆପଣ କରିବେ?
ହଁ, ମତେ ଯାହା ଲାଗୁଛି, ସେମାନେ ରେସ୍ପଣ୍ଡ ନିଶ୍ଚୟ କରିବେ। ନିଶ୍ଚୟ କରିବେ, there is no doubt, କାରଣ ଯୋଉ ତାଙ୍କର ଜେନେରାଲ ଅଛି, ତାଙ୍କର ଅଛି, ସେମାନେ ସବୁ ବହୁତ ଉତ୍ତେଜିତ ହେଇକି ଅଛନ୍ତି। ଆଣ୍ଡ ଅନଲାଇକ୍ ବାଲାକୋଟ, ଯୋଉଟା କି ଗୋଟେ ହିଲ୍ ଟପ୍ ଉପରେ ଆଟାକ୍ ହେଇଥିଲା, ଲୋକ ବେଶୀ ଦେଖିନାହାନ୍ତି। ଏଇଟା ଲୋକ ଦେଖିଛନ୍ତି, ତାଙ୍କ ନିଜ ଆଖିରେ ଦେଖିଛନ୍ତି, ବମ୍ ଆସିକି ତାଙ୍କ ଉପରେ ପଡ଼ିଛି। ସେଥିପାଇଁ ତାଙ୍କର general uprising will be there କି କୁଛ କରୋ। ଆଉ ତାଙ୍କୁ ଯଦି ସେ ବୁଝେଇ ପାରିବେନି, ମୁଁ I am sure leadership ତାଙ୍କୁ ବୁଝେଇ ପାରିବେନି କି ଆମେ କିଛି କରିବୁ, they will do something, and depending upon what they do, instead of say nine targets, even if they say do one or two targets before the world forum tells them to stop or economically they feel otherwise, China will say କି I will give you this, Turkey ବି କହିବ। Between China and Turkey, these are the two countries which Turkey has given them a lot of drones, weaponized drones. So they will use those drones to hit some of our targets, and if those targets are any of the military or civil, so there will be a response. So ଏବେ as of now କିଛି କହିହବନି, but we are prepared as a country, as a whole of nation, and I am sure, hoping like hell that better sense will prevail onto Pakistan leadership.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।